ଆଜି ବି ବିଧାନସଭାରେ ହଟ୍ଟଗୋଳ, ଚାଲିପାରିଲାନି ଗୃହ। ସାର ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ, ସୋମବାର ଯାଏଁ ଗୃହ ମୁଲତବୀ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ପ୍ରତିବାଦ। ଅସ୍ଥାୟୀ ଶିକ୍ଷକଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ବେତନ ସହ ଚାରି ଦଫା ଦାବି ନେଇ ଆନ୍ଦୋଳନରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ବର୍ଷାରେ ଭିଜି ଭିଜି କରୁଛନ୍ତି ଆନ୍ଦୋଳନ। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। ଜମି କିଣାବିକା ନେଇ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। ବଲାଙ୍ଗୀର ବେଲପଡ଼ାରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯିବାବେଳେ ଅଧା ବାଟରେ ଅଚଳ 108 ଆମ୍ବୁଲାନ୍ସ। ଛଟପଟ ହେଲେ ରୋଗୀ, ତୀବ୍ର ଅସନ୍ତୋଷ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ବିଧାନସଭାରେ ଉତ୍ତର ରଖିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। 68 ବର୍ଷ ପୁରୁଣା ଭବନରେ ରହିଛି ପାର୍କିଂ ସମସ୍ୟା। ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବାକୁ ବିଭାଗ ତରଫରୁ ଦିଆଯାଇଛି ଅନୁମତି। ଚାରିଟି ନୂଆ ଠିପି ଖୋଲା ମଦ ଦୋକାନ ଓ ତିନୋଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ଅଛି ପ୍ରସ୍ତାବ। ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକାର ଏକ ହୋଟେଲ ନିକଟରେ ଫିଙ୍ଗିଦେଲେ ମୃତଦେହ। ମୃତକଙ୍କ ନାଁ ବିଦ୍ୟାଧର ସାହୁ। ସେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ପୁଲିସର ସୂଚନା। ସେ ଖୋର୍ଦ୍ଧା ଅଞ୍ଚଳର ହୋଇଥିବା ପୁଲିସର ସୂଚନା। ନିଶା ବେପାରୀଙ୍କ ଉପରେ ପୁଲିସର ପ୍ରହାର। 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସୋନପୁରରୁ ଛତିଶଗଡ଼କୁ ହେଉଥିଲା ଚାଲାଣ। ଗାଡ଼ି ଯାଞ୍ଚ ବେଳେ ଧରିଲା ପୁଲିସ। ରାଜରାସ୍ତାରେ କଳାକାର। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଜମନକିରା ବ୍ଲକର କଳାକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଚାଲିଛି ମା ବିରଜାଙ୍କ ରଥ ନିର୍ମାଣ। ସୋମବାର ଗଡ଼ିବ ରଥ। ସେପଟେ ଅମ୍ବିକା ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା।